ସୁଜେଲି ନିକଟ ସୁରାଦେଇ ଅଞ୍ଚଳରେ ପୁଣି ହାତୀ ଦୁଇଟି ଗାଈକୁ ଆଘାତ କଲା। ମରିବା ଉପରେ ଗାଈ। ସେପଟେ ଅଳ୍ପକେ ବର୍ତିଲେ ମହିଳା। ହାତୀ ଦେଖି ପଡ଼ି ଉଠି ଜୀବନ ବିକଳରେ ଘରକୁ ଧାଇଁଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଜି ଉଦୟଗିରି, ଦିନକୁ ଦିନ ଦନ୍ତା ହାତୀ ନିଜର ଉତ୍ପାତ ବଢ଼ାଇବାରେ ଲାଗିଛି। ଗତକାଲି ସନ୍ଧ୍ୟା ସମୟରେ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ କଳୀଙ୍ଗା ପଞ୍ଚାୟତ ଅନ୍ତର୍ଗତ ରାଇପଦା ନିକଟ ଗୋଟିଏ ଘର ମଧ୍ୟରେ ବନ୍ଧା ହୋଇଥିବା ଗାଈକୁ ମାରିବା ପରେ ପଳାଇ ଯାଇଥିଲା ସୁରାଦେଇ ଅଞ୍ଚଳକୁ। ସେଠାରେ ପୁଣି ଦୁଇଟି ଗାଈ ଆଘାତ କରିଥିବା ଦେଖିବାକୁ ମିଳିଛି। ସୁଜେଲି ଅପର ପାରିରେ ଏହି ସୁରାଦେଇ ଅଞ୍ଚଳ ରହିଥିବା ବେଳେ ସନ୍ଧ୍ୟା ସମୟ ପ୍ରାୟ 6ଟା ହେବ, ଏହି ହାତୀ ପ୍ରପ୍ରାଞ୍ଜଳ ନାୟକଙ୍କ ଗୃହ ମଧ୍ୟରେ ପଶି ଗାଈକୁ ଆଘାତ କରିଥିଲା। ସୂଚନା ଅନୁସାରେ ପ୍ରପ୍ରାଞ୍ଜଳ ନାୟକ ତାଙ୍କ ଘରେ ଦୁଇଟି ଗାଈ ଯୋଡ଼ା କରି ଗୁହାଳରେ ରଖିଥିଲେ। ସେହି ସମୟରେ ଗୋଟିଏ ଘରଠାରୁ ଅନ୍ୟ ଏକ ଘରକୁ ଯିବା ପାଇଁ ପ୍ରପ୍ରାଞ୍ଜଳ ନାୟକଙ୍କ ବୋହୂ ଝିଲିମା ପ୍ରଧାନ ବାହାରିଥିବା ବେଳେ ହାତୀ ସାମ୍ନାରେ ପଡ଼ିଯାଇଥିଲେ। ଭାଗ୍ୟବଶତଃ ହାତୀ ଝିଲିମାଙ୍କ ସମ୍ମୁଖରେ ଠିଆ ହେଲା। ସେ ପ୍ରାଣ ବିକଳରେ ଉଠି ପଡ଼ି ଦୌଡ଼ି ଅନ୍ୟ ଏକ ଘରକୁ ଯାଇ କବାଟ ବନ୍ଦ କରିଥିଲେ। କବାଟ ବନ୍ଦ କରି ହାତୀର ଉତ୍ପାତ ଝରକା ଦେଇ ସବୁ ଦେଖିଥିଲେ। ଗାଈମାନଙ୍କୁ କେମିତି ମାରିଲା ତାହା ସବୁ ସ୍ୱଚକ୍ଷୁରେ ସେମାନେ ଦେଖିଲେ। ହାତୀ ଗାଈଗୁଡ଼ିକ ଦାନ୍ତରୁ ମାରି ଆଘାତ କରିବା ସହିତ ଗୋଡ଼ରେ ମଧ୍ୟ କଚାଡ଼ି ମାରି ଦେଇଥିଲା, ଯାହାଫଳରେ ଗାଈର ବିଭିନ୍ନ ସ୍ଥାନରେ ଆଘାତ ହୋଇଥିବା ବେଳେ ବଞ୍ଚିବ କି ନାହିଁ ତାହା ଜଣାପଡ଼ୁନାହିଁ ବୋଲି ଗାଈ ମାଲିକ ପପ୍ରାଞ୍ଜଳ ପ୍ରକାଶ କରିଛନ୍ତି। କାରଣ ବହୁତ ମାଡ଼ ହୋଇଥିବା ଦେଖିବାକୁ ମିଳିଛି ଗାଈଗୁଡ଼ିକୁ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଷୟ ଅନୁଧ୍ୟାନ କରି ସଚେତନ କରିଥିବା ବେଳେ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ବନ ବିଭାଗ ଲୋକଙ୍କୁ ସତର୍କ କରୁ କରୁ ଏହିପରି ଘଟଣା ଘଟିଥିବା ଦୁଃଖ ଓ ପରିତାପର ବିଷୟ। ସେଥିପାଇଁ ନିଜେ ନିଜର ଯତ୍ନ ନେବା, ସଚେତନ ହେବା, ସୁରକ୍ଷିତ ରହିବା ଏବଂ ଏହି ହାତୀମାନଙ୍କ ଠାରୁ ରକ୍ଷା ପାଇବା।
ମୋ ନାଁ ହେଉଛି ପ୍ରପାଞ୍ଜଳ ନାୟକ। ଆଉ ହାତୀ 6ଟା ଅଧରେ ଆସିଲା ସୁରାଦାଇ। ଆଉ ତାପରେ ବୋଉ ପିଲାମାନେ ମଧ୍ୟ ଥିଲେ, ଆଉ ପିଲା ପିଚକା ସମସ୍ତେ ଥିଲେ। ତାପରେ ବୋଉ ଚାବି ପକେଇକିରି ଆସିବା ବେଳକୁ ଏଠି ପଡ଼ିକିରି ଇଏ ହେଇଗଲା, ଗୋଡ଼ ହାତ ତାର ଇଏ ହେଇକି ରଗଡ଼ିକିରି ବାହାରିଛି।
କଣ କି କାହିଁ ପଡ଼ିଗଲା?
ଇଏ ମହାପ୍ରଭୁ ଦେଖିବା ପାଇଁ, ହାତୀ ଦେଖିବା ପାଇଁ ଦେଖିଲା, କେମିତି ଦୌଡ଼ିକିରି ଆସିଲା ଆମ ଘରକୁ। ତାପରେ ପୁଅମାନେ, ନାତିମାନେ କହିଲେ, "ଏ ମା, ଏ ମା, ଆଉ ରାତି ବାଜ ନାତି ବାଜ ଜାଣଟି ମାନେ ଗେହେନା।" ସେମିତି ହେଇକିରି ହାତୀ ଡାଇଁବାରୁ ବୋଉ ପିଲା ଘରକୁ ଡାଇଁ ଆସିଲା। ମୁଁ ଗାଈ ଯାକୁ ଛାଡ଼ୁଥିଲି ଏଇଠି, ଆଉ ହଳଟେ ଥିଲା ତ ସେଇଟା ଛାଡ଼ୁଥିଲି ବାହାରକୁ। ଇଏକୁ ଛାଡ଼ି ଗୌଡ଼ି ଦେବାରୁ ମୁଁ ମୋତେ ରାଗିରେ ମୋତେ ମାରିବ ବୋଲିକିରି ମୁଁ ଆଉ ଗଲିନି। ମାରିଲେ ମାର ସିନା, ଆଉ କ'ଣ କରିବି ବୋଲିକିରି ମୁଁ ଭାବିଲି। ସେଥିପାଇଁ ମୁଁ ଆଉ କିଛି କହିପାରିଲିନି। ତାପରେ ସେଇଠୁ ଦେଖିକିରି ତାକୁ ସେଇଠୁ ଆଣିକିରି ଗାଈମାନଙ୍କୁ ଇଆଡ଼ିକି ଘୁଷାଡ଼ିକିରି ଆଣିକିରି ଇଟେ ମାରିଲା ତୁଳସୀ ଗଛରେ।
ଗାଈ ବାନ୍ଧିଥିଲେ ଆପଣ?
ନାଇଁ, ବାନ୍ଧି ନଥିଲା, ଖାଲି ଜୁଆଳ ଇଏ ଜଣା ହେଇକିରି ଥିଲା ସେଇଟା। ଆଉ ଇଏ କରିକିରି ବାନ୍ଧି ଇଏ ମାରିଲା, ଘୁଷାଡ଼ି ଘୁଷାଡ଼ି ଏଇଠୁ ଆଣିଲା। ଏଇଟା ସବୁ ଆଉ କୁତାକୁତି କଲେ, ସବୁ ମାରିଲେ ଦୁଇଥର ତିନିଥର। ତାପରେ ସିଏ ଛିଡ଼ା ହେଇକିରି ଥିଲେ, ଏଇଠୁ କାଢ଼ିକିରି ଆଉ ଏଇଠି ତୁଳସୀ ଗଛରେ ସବୁ ତାକୁ ତିନି ଚାରି ଥର ଆଉ ଛଅ ଥର ପର୍ଯ୍ୟନ୍ତ ଭୁସି ଦେଲେ ଦାନ୍ତରେ।
କାହିଁରେ କାହିଁରେ ମାଡ଼ ଅଛି?
ଏଇଟା ଆଉ ରାଇଟ୍ ସାଇଡ଼୍ରେ ମାଡ଼ ହେଇଛି, ପିଟିକାନି ତିନି ଜାଗାରେ ରାଇଟ୍ ସାଇଡ଼୍ରେ, ଆଉ ଇଏଟେ ଆଗ ଗୋଡ଼।
ନାଇଁ।
ଭଙ୍ଗା ଭଙ୍ଗି କାଲି ଇଏ ଡିକ୍ସି କାଲି ଦୁଇଟା ଭାଙ୍ଗିଛି, ହାଡ଼ ଭାଙ୍ଗିଛି ଲେଫ୍ଟ ସାଇଡ଼୍ରେ।
ହେଲେ
ଏଟା ବଞ୍ଚିଲା ସମ୍ଭାବନା ନାହିଁ ଆଜ୍ଞା, ଏମିତି ହେଇଛି, ବହୁତ ମାଡ଼ ହେଇଛି ତାଙ୍କୁ। ମାନେ ଆମର ଦୁଇଟା ଗାଈ, ଗାଈ ଗୋଟେ ଆଉ ସଡ଼ା ଗୋଟେ। ହଁ ଆଜ୍ଞା, ଦେଖିଛୁ ଆମେ।
ଗାଈ ମାରିବାଟା ଦେଖିଲେ?
ସବୁ ଦେଖିଛୁ ଆଜ୍ଞା।
ଏଠି ଜରକା ପଟେ।
ଜରକା ପଟେ ତ ଦେଖିଲୁ ଆଉ।
କେତେ ସମୟଟା?
ସେଟା 6ଟା ଅଧେ ନା ଆଜ୍ଞା। ଭୟ ଭିତରେ ଆମେ ବୋଇଲେ ଆମେ କବାଟ ଦେଇକି ରହିଲୁ। ତାପରେ ସେ ଝରକା ପଟେ ଆମେ ଦେଖିଲୁ।
କେତେ ଜଣ ଥିଲେ?
ଆମେ ପିଲା ପିଚକା 2 ଜଣ ଆଉ ବୋଉ ପିଲାକୁ ଜଣେ, ଆମ ସ୍ତ୍ରୀ, ମୁଁ। ବନ ବିଭାଗ ଜଣେ ତାଙ୍କେ ମାନେ ଆସିକିରି କହିକିରି ଯାଇଛି, ସାଙ୍ଗେ ସାଙ୍ଗେ ତାସିଲା ଦୌଡ଼ି ଆସିଲା। ଆଉ ଆମେ ମଧ୍ୟ ଗାମୁଳି ଯାଇଥିଲୁ, ଚାଉଳ ନଥିଲା, ଚାଉଳ ଆଣିଯିବି, ତାପରେ ରୋଷେଇ କରିବି ବୋଲି କହିଲି। ଆଜି ଆମେ ଖାଇଛୁ କାହିଁକି? ଖାଇନୁ, ରହିଲୁ। ସେ ବୋଉ ପିଲା ତ ସେ ସାଙ୍ଗେ ସାଙ୍ଗେ ନେଇ ଆସିଲେ ରାତି ରାତି ସେକାନ। ଗାଈର ଯତ୍ନ ସେମାନେ ନ ନେଲେ ଆମେ ଯାହାହେଲେ ଅବଜେକ୍ସନ ନେବ ଆଉ।
ଉର୍ବଶ ନାୟକ। ମୋର ନାଁ ଉର୍ବଶ ନାୟକ।
ହଁ?
ସୁରାଦାଇ। ତାପରେ ମୁଁ ଆଉ ସେ ଆମ ବୋହୂ ଆଉ ପିଲାମାନେ ଥିଲେ। ଆଉ ଯାହା ଦିଅ ସେଇଟା କବାଟ ଦେଇ ଯା, ଗୋଟେ ଘର ରହିବା, ମଲେ ମରିବା, ଆଉ ହାତୀ ଆଉଛି ପୁଣି ଇଏ। ଆଉ ସେଇଟା ଲୋକ ଫୋନ୍ କରିଲା, ସେଇପଟେ ରୁଟ ବାଟେ ଆଉଛି, ଘରକୁ ସମସ୍ତେ ଘରେ ଘରେ ଥାଉ କହିବାର ଆମେ ଘରକୁ ଗଲୁ। ତାପରେ ଆମ ବୋହୂ ସେଇଟା କୁଞ୍ଚି କାଲି ଦେଇକିରି ଆସିବି ବୋଲି ସେ କୁଞ୍ଚି ଦେବାକୁ ଯାଇଥିଲେ।
କୋଉ ଘର? କୋଉ ଘର?
ଏଇଟା ଘର। ତାପରେ ସେ ସାଙ୍ଗେ ଏକା ଆଇଲା ଏଠିକୁ, ଆଉ ମୋ ବୋହୂ ପଛରେ ଏକା ସେ ଆସିକି ଛିଡ଼ା ହେଲା। ତାପରେ ସେ ଆମ ବୋହୂ ଦେଖିକିରି ତ ପଡ଼ିଗଲା। ଆଉ ଏଇଠି ପଡ଼ିଗଲା। ଯାହା ଭଗବାନ କେମିତି ସିକି ତାକୁ ବଞ୍ଚାଇଲା, ଭଗବାନଙ୍କ ଜଣା ଆଜ୍ଞା, ଆମକୁ ଜଣା ନାହିଁ, ନହେଲେ ଆମ ବୋଉ ମରିଥାନ୍ତା। ତାପରେ ସେ ଆମ ବୋଉ ଘରକୁ କେମିତି ଧାଇଁଗଲା, ସେତେବେଳେ ଇଏ ଗୋହେଲ ଘରକୁ ଗଲା, ଏଇ ଗାଈକୁ ଦୁଇଟା ମାରିଦେଲା। ସେ କେତେଟା ଏଇଠି ଥିଲା, ସେଇଟା ଧାଇଁଗଲା, ତିନିଟା ଚାରିଟା ଗାଈ, ଏଇଟା ଦୁଇଟା ନାକ ମାରିଦେଲା।
ଆଚ୍ଛା, ଗୁହାଳ ଘର ନଷ୍ଟ କରିଛି?
ସବୁ ନଷ୍ଟ କରିଛି, ଦେଖୁନା, ଏଇଟା ପାଳ ଇଏ କରିଦେଇଥିଲୁ, ସବୁ ନଷ୍ଟ କରିଛି। ଆଉ ଏଇଟା ଛିଡ଼ା ଛିଡ଼ି ସବୁ କରିଦେଲା। ସେ ଆମେ କିଛି ଖାଇନୁ ରାତି ସାରା। କାଲି ମୋର କାଲି ଲୁହ ନାହିଁ କି କିଛି ନାହିଁ କି, କାଲି ଛାନିଆ ହେଇକି ଏବେ ପର୍ଯ୍ୟନ୍ତ ମୋର ଆଉ ଟିକେ ଏବେ ପର୍ଯ୍ୟନ୍ତ ଆଉ କଥା ସିନା କହୁଛି। ଆଉ ଆମ ବୋହୂ ତ ଥରୁଛି, ଏବେ ପର୍ଯ୍ୟନ୍ତ ଥରୁଛି ଆମ ବୋହୂ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।